ଏ ଯେଉଁ ଏତଲା ଯିଏ ଦେଇଛନ୍ତି, 2 ଦିନ ପରେ ଆଉ ଯେଉଁ ଗୋଟେ ଏତଲା କରିକି ତାକୁ ଇନକ୍ୱାରି କରିକି ଯେ କେସ୍ଟାକୁ କେମିତି ରଫା ଦଫା କରାଯିବ, ସେଇ ସମ୍ପର୍କରେ ନୀଳଗିରି ପୁଲିସ ବର୍ତ୍ତମାନ ବ୍ୟସ୍ତରେ ରହିଛି। ଏବଂ ନୀଳଗିରି ପୁଲିସର ସେ ଯେଉଁ ଜୟସିଂ ବୋଲି କିଏ କହୁଛନ୍ତି, ସେ ଜୟସିଂ ପୁରା ଏକଦମ ଏଇ ଅବସ୍ଥାରେ ଅଛନ୍ତି ଯେ ନୀଳଗିରିର ଯେତେବେଳେ ବିଜେପିଟା ପୁରା ବୁଡ଼ି ଯାଇଛି, ଏଇ ବିଜେପିର ଦୀପ ଲଗେଇବା ପାଇଁ ଜୟସିଂ ଏଠି ନୀଳଗିରିର ପୁରା ଦାୟିତ୍ୱରେ ଅଛନ୍ତି। କାହିଁକିନା ଏଠି ବିଜେପି ସାଙ୍ଗରେ ଯେ ଗଣ୍ଡଗୋଳ ହେଇଛି, ଯେଉଁମାନେ ବିଜେପି ଲୋକ ପିଟିଛନ୍ତି ତାଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ, ଆଇନଟାକୁ ମାନେ ହାତ ମୁଠାକୁ ନ ନେବା ପରିବର୍ତ୍ତେ ସେଠି ଯାଇକିରି ଆଉ ଗୋଟେ ଯେଉଁମାନେ ପିଟିଛନ୍ତି ତାଙ୍କୁ କହିକି ଏତଲା ଦେବା କରେଇବା, ଏ କେସ୍ 14 ତାରିଖରୁ ଦିଆଗଲା ପର୍ଯ୍ୟନ୍ତ ଦିଆଗଲାନି, ଆଜି ପର୍ଯ୍ୟନ୍ତ ଏଣ୍ଟ୍ରି ନ କରିବା, ଏ କଥା ସବୁ ଜୟସିଂ ସେଦିନ କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ। ଜୟସିଂ ଏ କଥା କରୁଛନ୍ତି ଏବଂ ଜୟସିଂ ଯେଉଁ ଏକଥା କରୁଛନ୍ତି, ତା ନୀଳଗିରିର ଯେଉଁ ବିଜେପିଟା ବର୍ତ୍ତମାନ ବୁଡ଼ିଗଲା, ତାହେଲେ ଜୟସିଂ ତାର ଠିକା ନେଇଛନ୍ତି ଯେ ନୀଳଗିରିର ବିଜେପିକି ପୁନରୁଦ୍ଧାର କରିବା ପାଇଁ।
ନୀଳଗିରିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଅଭିଯୋଗ ହେଉଛି ଦଲାଲି କରୁଛନ୍ତି ଦ୍ୱିତୀୟ ଅଫିସର। ନୀଳଗିରି ଏବେ ଅସାମାଜିକଙ୍କ ପେଣ୍ଠସ୍ଥଳୀ ପାଲଟିଛି, ଏଥିରେ ସନ୍ଦେହ ନାହିଁ। ପଞ୍ଚାୟତମାନଙ୍କରେ ନିର୍ବାଚନୀ ଆକ୍ରୋଶ ମରଣାନ୍ତକ ଘାତକ ସାଜିଛି, ଏହା ମଧ୍ୟ ନିଃସନ୍ଦେହ। ସନ୍ଦେହ କେବଳ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନ, ଯାହାର କାରଣବଶତଃ ସହସ୍ରାଧିକ ମହିଳା ପୁରୁଷ ଥାନା ପରିସରରେ ନ୍ୟାୟ ପାଇଁ ହୋଇଛନ୍ତି ଉତ୍କ୍ଷିପ୍ତ। ଘଟଣାଟି ଘଟିଯାଇଛି ରାଉଳଖୁଣ୍ଟା ଗ୍ରାମରେ। ଦୋଳ ପର୍ବ ଯାତ୍ରା ମଞ୍ଚରେ ଚେୟାରରେ ବସିବା ପାଇଁ ବଚସାରୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଜେପିକୁ ମତଦାନ କରିନଥିବାରୁ ଉତ୍କ୍ଷିପ୍ତ କର୍ମୀ କରିଛନ୍ତି ଆକ୍ରମଣ। ଜୀବନରେ ପ୍ରଥମ ଥର ମତଦାନ କରିଥିବା କୁଆଁରୀ ଝିଅକୁ କରିଛନ୍ତି ମର୍ମାହତ। ବାପା ଭାଇ ବି ଆକ୍ରୋଶର ଶିକାର ହୋଇ ବାଲେଶ୍ୱର ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅ ଜଣକ।
14 ତାରିଖ ରାତିରେ ଆମର ହୋଲିର ଯାତ୍ରା ହେଉଥିଲା। ସେଦିନ ଯାତ୍ରା ଆମେ, ମୋ ଭାଇ, ମୁଁ, ମୋ ବାବା, ଆମର କୌଣସି ରିଲେଟିଭ୍ ଆସିଥିଲେ, ସେ ଯାତ୍ରା ଦେଖିଲେ। ଆମ ଛୁଆ, ମୋ ଭାଇ ଜଣେ ସିଟ୍ ରଖିଥିଲେ। ସିଟ୍ରେ ବସିବା ସମୟରେ ଜଣେ ମୋ ଭାଇ ବସିଛନ୍ତି, ତାପରେ ସେମାନେ ସେଇ ବିଜେପି ପାର୍ଟିର ଲୋକ, ସେମାନେ ବି ଆମ ହୋଲି ଫଣ୍ଡରେ ଅଛନ୍ତି ମେମ୍ବର। ସେମାନେ ଆସିକି ଉଠେଇକି ଆସିଲେ ଦେଇ କହିଲେ, କାହିଁ ଏଠି ବସ, ଉଠ ଏଠୁ। ଆମ ଛୁଆ କହିଲା, ମୁଁ ପଇସା ଦେଇଛି, ମୁଁ ବସିବି। ଯେହେତୁ ଆମ ଛୁଆ ଉଠିଲାନି, ତାପରେ ଜୋର ଜବରଦସ୍ତି ଆଣି ବସିଲେ। ଆମ ଛୁଆ ଉଠି ଆସି କହିଲା ଯେ କ'ଣ ପାଇଁ, ଆମେ ତ ପଇସା ଠିକ୍ ଦେଇଛୁ, କାହିଁ ତମେ ଦେଖି ମୋ ବାବାଙ୍କୁ କହିଲେ ଯେ ତମେ ଆଉ ଆରଥରକୁ ଦିଅ, ପଇସା ଦିଅ, ମୁଁ ତାପରେ ବୁଝେ। ସେଇଠୁ ମୋ ଭାଇକୁ କଲର ଧରିଲେ। ମୋ ଭାଇ ଯେତେବେଳେ ମୁଁ ହାତ ଯୋଡ଼ିଲି, ମୋ ବାପା ହାତ ଯୋଡ଼ିଲେ, ସେଇଠୁ ଛାଡ଼ି ଦେଇକି ମୋ ବାପାଙ୍କ ବେକର ଗାମୁଛା ପକେଇ ଘୁଷାରି ଆଣିଲେ। ଘୁଷାରି ଆଣିକି ଦେଇ ପିଟିଲେ। ମୁଁ ଯେତେବେଳେ ଅଟକେଇଲି, ମୋ ହାତ ଯୋଡ଼ିଲି, ମୋତେ ବି ପିଟିଲେ। ଯେ ମାନେ ଆମ ଘର ପାଖରେ ଯେତେ ବି ଭାଇ, ବଡ଼ ମା, ଯେମାନେ ବି ଅଟକେଇଲେ, ତାଙ୍କୁ ବି ପିଟିଛନ୍ତି।
କିଏ କିଏ ପିଟିଛନ୍ତି, ତାଙ୍କ ନାଁ କହିବେ ଟିକେ?
ବାବୁଲି, ଅନିଲ ମହାନ୍ତି, ଅନିରୁଦ୍ଧ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ସୃଷ୍ଟି ମହାନ୍ତି ଆଉ ସୁଜୟ ମହାନ୍ତି, ଏଇମାନେ ସମସ୍ତେ ପିଟିଛନ୍ତି, ନିର୍ଦ୍ଧୁମ ଭାବରେ ପିଟିଛନ୍ତି।
କ'ଣ ପାଇଁ ଏସବୁ କାମ କାଣ୍ଡ ହେଇଛି?
ଆଗରୁ ବି ଇଲେକ୍ସନ ପାଇଁ ବି ମୋ ବାପାଙ୍କୁ ବହୁତ ଥର ଧମକେଇଛନ୍ତି, ଆମେ ତମକୁ ପିଟିବା। ସେଦିନ ରାତିରେ ଧରିକି ଇଲେକ୍ସନ କହିଛନ୍ତି ବି, ତମେ କାହିଁକି ସିପିଆଇ କି ଭୋଟ ଦେଲ, ବିଜେପି କି କ'ଣ ପାଇଁ ନଦେଲ, ପିଟିଛନ୍ତି। ତାପରେ ବି କହିଲେ ଦରକାର ପଡ଼ିଲେ ବି ଜୀବନ ବି ନେଇଯିବେ।
ତ ଏନେଇ କ'ଣ କରିଛନ୍ତି ଆପଣ ଆଉ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ପୁଲିସ ନେଉନାହିଁ ବୋଲି ଭାବୁଛନ୍ତି?
ସେମାନେ ପୁଲିସକୁ ପଇସା ଦେଇକି ରାଜନୀତି ବି, ଏମଏଲଏ, ଏମପି ଏଥିରେ ବି ହାତ ଅଛନ୍ତି, ସେମାନେ ବି ଚାପି ଦେବା ପାଇଁ ଚାହୁଁଛନ୍ତି।
ତ କ'ଣ କରିବେ ଏନେଇ ଆପଣ ଭାବୁଛନ୍ତି?
ମୁଁ ଏଠି ଗଣଧାରଣା ଦେବି, ବସିବି ଏଠି। ମତେ ଯେତେ ଯାଏଁ ନ୍ୟାୟ ନ ମିଳୁଛି, ମୁଁ ଏଠୁ ଉଠିବିନି କେବେ।
ଆପଣଙ୍କୁ ବି ମାଡ଼ ହେଇଛି ମୁଁ ଶୁଣିଲି।
ହଁ, ମୋ ବାପାଙ୍କୁ ମୁଁ ଧରିଛି, ମତେ ବି ଗୁଇଠା ପାହାର ଛାତିକି ବିଧା ମାରିଛନ୍ତି, ଜଙ୍ଘ ମାନେ ଚାଲିବାନି, କମ୍ବରକୁ ପିଟୁଛନ୍ତି, ଚୁଟି ଧରି ଘୁଷାରୁଛନ୍ତି।
14 ତାରିଖରୁ ଏଫଆଇଆର୍ ପରେ ବି ହେଇନି କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଦୁର୍ବଳ କରିବା ପାଇଁ ପଡ଼ିଛି ମିଛ କାଉଣ୍ଟର ଏଫଆଇଆର୍। ରାଉଳଖୁଣ୍ଟା ଗ୍ରାମର ଦଳ ସଂଗଠନର ସଭାପତି କରିଛନ୍ତି ବୋଲି ଦସ୍ତଖତ ଥିବାବେଳେ ସେ କରିଛନ୍ତି ଅସ୍ୱୀକାର। ସେଇଟା ବି ଶୁଣି ନିଅନ୍ତୁ ଥରେ।
ତେଣୁ କେମିତି ଗୋଟେ ମିଳାମିଶା ହେଇପାରିବ, ତାକୁ ନେଇକି ସବୁ ଦି ଭାଇ ଭାଇକୁ ମିଶା ପାଇଁ ଗୋଟେ କରାହେଇଛି।
ମିଛ ଏଫଆଇଆର କରିଛନ୍ତି ଆପଣ?
ମିଛ ଏଫଆଇଆର ନୁହଁ, ସେଥିରେ କିଛି ସତ ଅଛି। ସପୋଜ ଦି ପାର୍ଟି, କାହାର 75 ଭାଗ ଭୁଲ ଥିବ, କାହାର କି କିଛି ଅଳ୍ପ ଭୁଲ ଥିବ।
ଆଉ ଶୁଣି ନିଅନ୍ତୁ ତାଙ୍କ ସ୍ୱର, ଯେଉଁଟା ଗୁପ୍ତରେ ଆଲୋଚନା କରୁଥିଲେ ଗ୍ରାମବାସୀଙ୍କ ସାଥିରେ।
କାଉଣ୍ଟର କେସ୍ କରିବ, କାହା ନାଁରେ କରିବ?
ଶୁଣୁ, ସେଇଟା କାଉଣ୍ଟର କେସ୍ କରିବ। ଶୁଣୁ, କାଉଣ୍ଟର କେସ୍ କରିବ ଭାଇ, ଶୁଣୁ, ସତତା ଧର୍ମ କଲେଜ ଅଛି ଶିକ୍ଷାନୁଷ୍ଠାନରେ। ମୁଁ ଯେହେତୁ ସେକ୍ରେଟାରୀ ଅଛି, ମୁଁ ଜାଣିଛି ଘଟଣା ହେଇନାହିଁ, ଏଟା ଫଲ୍ସ କାଉଣ୍ଟର କେସ୍ ଦିଆହଉଛି। କାହା କାହା ନାଁ ଦେବେ ସିଏ ସେଟା ସିଏ ସ୍ଥିର କରୁଛନ୍ତି।
କାଇଁ ତମେ ଏଠି ସିଗ୍ନେଚର କରିବା ପାଇଁ ପଡ଼ିଲାନି କିଛି ସିଲେକ୍ସନ?
ମୁଁ ପଢିଲେନି। ମୁଁ କହିଲି, ଭାଇ, ଆଙ୍କ ନାଁ ସବୁ ଦଉଛ, ଏମାନଙ୍କ ଇନଭଲ୍ଭ ନା? ହଁ, ଇନଭଲ୍ଭ। ଆହାତି ମୁଁ କିଛି କରିବି ମତେ
ତମେ ନା, ମୁଁ କରିପାରିବିନି, ସେ ଇନଭଲ୍ଭ ନୁହନ୍ତି, ମୁଁ ଜାଣିଛି, ମୁଁ ଦେଇପାରିବିନି କହିଲେନି।
ଆରେ ତ ସେଠୁ ଆସିବା, ସେ ଦେବତା କହୁଛି, ଇଏ କହୁଛି ଯେ ତମେ ଆଣ୍ଟି କଣ ଏଟା କି କାଉଣ୍ଟର ଆଫେୟାର ଦବ।
ମିଛ ଏଫଆଇଆର ବାଦ ପଡ଼ିନାହାନ୍ତି ଅବସରପ୍ରାପ୍ତ ଯବାନ। ଥରେ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ ନିଜେ।
ଭାଇ, ପରିଚୟଟା ଦେବେ?
ମୋ ନାଁ ପ୍ରସନ୍ନ ମହାନ୍ତି, କୁଳକୁଣ୍ଡା ଗାଁର ଲୋକ। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ଗତ 14 ତାରିଖ ଆମ ଗାଁରେ ହୋଲି ଯାତ୍ରା ହେଉଥିଲା। ହୋଲି ଯାତ୍ରାରେ କିଛି ଅସାମାଜିକ ତତ୍ତ୍ୱ, ବିଜେପିର କିଛି ଗୁଣ୍ଡା ଶ୍ରେଣୀର ଟୋକାମାନେ ସେଠି ହଙ୍ଗାମା କରି ଆମର କିଛି ନିରୀହ ଲୋକମାନଙ୍କୁ ରାଜନୈତିକ ଦ୍ୱେଷ ରଖି ତାଙ୍କୁ ପିଟାମରା କରିଛନ୍ତି। ଯିଏ ଲୋକକୁ ପିଟିଛନ୍ତି, ସେ ଏବେ ବାଲେଶ୍ୱର ହସ୍ପିଟାଲରେ ରହିଛି। ତା ଝିଅ ତା ବାପକୁ ଛଡ଼େଇବା ପାଇଁ ଆସିଥିଲା, ଗୋଡ଼ ତଳେ ହାତ ତଳେ ପଡ଼ିଲା। ଯେଉଁମାନେ ପିଟିଛନ୍ତି, କେହି ତାକୁ ସମ୍ପର୍କରେ ଗାଁ ହିସାବରେ କିଏ କକା ହେବ, କିଏ ଭାଇ ହେବ, କିଏ ବଡ଼ ବାପା ହେବ, କିନ୍ତୁ ସେଇମାନେ ସେଇ ଝିଅକୁ ତା ଜଙ୍ଘ ଛାତିରେ ଗୁଇଠା ମାରି, ତା ମୁଣ୍ଡ ଚୁଟି ଘୋଷାରିକି ତାକୁ ପିଟିଛନ୍ତି। ଆମେ ତା ପରଦିନ ଆସିକି ଏଫଆଇଆର୍ କଲୁ। ଯେ ଏଫଆଇଆର୍ କଲା ପରେ ପୋଲିସ ପୁରା ନିସ୍ତେଜ ଅଛି, କିନ୍ତୁ ପୋଲିସ ତାଙ୍କୁ ପ୍ରୋତ୍ସାହନ ଦେଉଛି ଯେ ତମେ ଗୋଟେ କାଉଣ୍ଟର କେସ୍ କର। ସେମାନେ କାଉଣ୍ଟର କେସ୍ କଲେ। କାଲି କାଉଣ୍ଟର କେସ୍ କଲା ମାତ୍ରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିକି ଆମ ପାଖରେ ପହଞ୍ଚି ଯେ ତମ ଉପରେ ସବୁ କେସ୍ ହେଇଛି। ଆଚ୍ଛା, ଆମେ ଛଡ଼େଇବା ପାଇଁ ଯିବା ଲୋକ କିମ୍ବା ହସ୍ପିଟାଲରେ ପହଞ୍ଚେଇବା ଲୋକ, ଯଦି ଆମ ଉପରେ କେସ୍ ହେବ, ତାହେଲେ ଆମେ ସମାଜରେ ଚଳିବା କି?
ବିଚାର କରନ୍ତୁ, ବିଜେପି ଶାସନରେ ମହିଳା ପୁରୁଷ କେତେ ସୁରକ୍ଷିତ? କାର୍ଯ୍ୟାନୁଷ୍ଠାନ ନହେଲେ ତ୍ୱରାନ୍ୱିତ ଜନତା ଚେତାବନୀ ଦେଇଛନ୍ତି, କରିବେ ନୀଳଗିରି ବଉଳକୁଡ଼ିଆ ରାସ୍ତା ଅବରୋଧ। 2 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇଆଇସି କଥା ଦେଇଛନ୍ତି ସାନ୍ତ୍ୱନାପୂର୍ବକ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।